ସେ ଅଲ୍ ଷ୍ଟେଟ୍ରେ ଆପଣଙ୍କୁ ଆଇଡ଼ିଆ ଅଛି, ଏବେ ଲାଷ୍ଟ 2 ୱିକ୍ସ ପାଇଁ हमारा ସେ जो ଅଛି ଓଭରଅଲ୍ ଷ୍ଟେଟ୍ରେ हमारा ଏଟା ଆର୍ମସ୍ ଉପରେ, NDPS ଉପରେ, ଅଲ୍ ଟାଇପ୍ କରା ଏନଫୋର୍ସମେଣ୍ଟ ଉପରେ और ହାର୍ଡନ୍ଡ जो एक्यूज ଅଛି, एक्यूज ଉପରେ हमारा it was started, ଆପଣଙ୍କର ହ୍ୟୁଜ୍ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା। और हमारा भी जो ଏଠି ଇନିସିଏଟିଭ୍ ଅଛି ସିଲ୍ଡ ପାଇଁ, ତ ଅଲ୍ हमारा जो एक्यूजଟା ହାର୍ଡନ୍ଡ ଲୋକ ଅଛନ୍ତି, 8-10 ଟୁ ଅଫେନ୍ସେସ୍ ଟୁ ଅଧିକ ଅଛି, ସେ ଉପରେ ସେ जो ଅଛି ସ୍ପେଶାଲ ସ୍କ୍ରୁଟନି ହେଇଛି हमारा। ତ ସେ ସ୍କ୍ରୁଟନି उस टाइम ରେ ଏକ जो ଅଛି ଇଣ୍ଟେଲିଜେନ୍ସ ଆସିଲା କି ଏକ ଏକ୍ୟୁଜଟା जो ଅଛି, ଯାହାର ଅଗେନ୍ଷ୍ଟରେ ଏବେ ଆଜି ହି କରା ଅଫେନ୍ସ ଆଡ୍ କରି 21ଟା ଅଫେନ୍ସେସ୍ ଅଛି, ହାର୍ଡ କେସେସ୍ ଓଭରଅଲ୍ ଆର୍ମସ୍ ଆକ୍ଟରେ ସେ जो ଅଛି specially he is involved. Information ଏମିତି ଆସିଲା କି ତାଙ୍କର ଏବେ ଆକ୍ଟିଭିଟି ଅଛି କି ସେ ଅନ୍ୟ ଷ୍ଟେଟ୍ଠୁ ଆର୍ମସ୍ ଏଠି ଆଣୁଛି और ଏଠି ଆଣିକରି ସେଲ୍ କରୁଛି ଇଲିଗାଲ ଆକ୍ଟିଭିଟିଜ୍ ପାଇଁ। ତ ସେ time accused he was apprehended. ପାଞ୍ଚଟା ଆପଣଙ୍କର illegal arms has been seized, 100ଟା huge କ୍ୱାଣ୍ଟିଟିରେ ଏଟା ସେ जो ଅଛି it has been seized. ତାଙ୍କର ଅବଜେକ୍ଟିଭ ଅଛି କି ଅନ୍ୟ ଷ୍ଟେଟ୍ଠୁ ଆର୍ମସ୍ ଏଠି ଆଣିକରି ସେ जो ଲୋକ ଆଉ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ହେଲ୍ପ କରିବେ और ସେ ସ୍ୱୟଂ ଏବେ ଆକ୍ଟିଭିଟିରେ ଷ୍ଟ୍ରେଟ୍ ଆୱେ ଇନଭଲ୍ଭ ହଉନାହିଁ, ସେ ଓନ୍ଲି ଆଉ ଲୋକକୁ ଅପରେସନାଲି ହେଲ୍ପ କରୁଛି। तो इसको ऐड करके हमारा से जो अच्छी इस साल में 60ଟା एक्यूज्ड आर्म्स एक्ट रे ऑलरेडी एप्रहेंडेड ହେଇଛି और ଆଜି ହିଁ କରା ଅଫେନ୍ସ ऐड करी हमारा 46ଟା ଇଲିଗାଲ ଆର୍ମସ୍ ସିଜ୍ ହେଇଛି, ଗନ୍ ସିଜ୍ ହେଇଛି। ଏମିତି ହିଁ हमारा ऑब्जेक्टिव ଅଛି କି हमारा होल एरिया ରେ ଏମିତି ଇଲିଗାଲ ଆର୍ମସ୍ କରା ୟୁଜ୍ जो ଅନ୍ୟ ଷ୍ଟେଟ୍ ଟୁ ଆସିକରି जो ସେଲ୍ ହେଉଛି, it should be strictly stop.
Sir, ଏଇ ଯୋଉ ଗିରଫ ଅଭିଯୁକ୍ତ କୋଉ କୋଉ ରାଜ୍ୟରେ, କେତେଟା ରାଜ୍ୟ, ମାନେ ଜିଲ୍ଲା ରାଜ୍ୟ ସହିତ?
ଏଇଟା କ'ଣ ଅପରେସନ ଧରପଡ଼?
ସେ ଅଲମୋଷ୍ଟ जो ଅଛି झारखंड टू एठी आर्म्स ଆଣୁଛି और हमारा आसपास होल एरिया रे ही सेल्स और प्लस से जो अच्छी अन्य जो आउट ऑफ स्टेट करा से जो अच्छी हार्डन्ड एक्यूज अच्छी गैंग अच्छी ताको भी एठी आଣିकरी हेल्प करुछि।
କେତେ ଡକାୟତ ଗିରଫ ହେଲେଣି sir?
It is coming under Operation Dharpakad.
Yes.
Sir, ବିଗତ 6 ମାସରେ କେତେ ଡକାୟତ ଗିରଫ ହେଲେଣି?
अप्रोक्सीमेटली हमारा यही वर्ष से जो ଅଛି ଆପଣଙ୍କୁ ଆଇଡ଼ିଆ ଅଛି, ଅଲ୍ ଯାହା ବି ଅଫେନ୍ସେସ୍ ହେଇଛି, all accused have been arrested. Specially ଏବେ जो हमारा स्टेट का अच्छी स्पेशल ड्राइव रे अप्रोक्सीमेटली 76ଟା एक्यूज्ड 2 वीक्स रे have been apprehended, ताकि हमारा एरिया रे एमती all offences it can be strongly stopped.
ଏଇ ଇସ୍ୟୁରେ କେତେ ଜଣ ଆରେଷ୍ଟ ହେଇଛନ୍ତି? ଜଣେ।
ଏକ ଲୋକ ଅଛି ଏବେ, हाँ, ଆଉ इन्वेस्टिगेशन उसरे ଅଛି कि कहाँ कहाँ को आर्म्स एक्चुअली रे सेल ହେଇଛି।
ଆ ଅଣ୍ଡରରେ କେତେ ଲୋକ ଅଛନ୍ତି କାମ କରୁଛନ୍ତି?
हमें स्पेशली I would say हमारा ऑल एठी अच्छी इन्वेस्टिगेशन टीम, उनके लिए I will say कि एक्सेलेंटली it is done.
ସେ ରଫଲି ଆମେ ଜାଣିବାକୁ ଚାହୁଁଛୁ ଯେ ସେ କେତେ ଟଙ୍କାରେ କିଣୁଥିଲା, କେତେ ଟଙ୍କା ବେନିଫିଟ୍ ମାନେ ବିକ୍ରି କରୁଥିଲା, ତାର ପ୍ରଫିଟ୍ କ'ଣ?
हाँ, ସେ ଏବେ ଇନଭେଷ୍ଟିଗେସନ ରେ ଅଛି, it would be known.
ଏମାନେ ଯୋଉ ବନ୍ଧୁକ କୋଉ କୋଉ ଏରିଆରେ ବିକ୍ରି କରୁଥିଲେ, କେମିତି ନେଟୱାର୍କ?
All area रे जो एरिया रे भी इलीगल एक्टिविटी पाए आर्म्स करा आसिबो use, he will sell there at a high price.
ଆଚ୍ଛା, ତାଠୁ କିଣି କିଛି ହିନିୟସ୍ କ୍ରାଇମ୍ କରିଥିବାର କିଛି ହେଇଛି ଆଠୁ ନେଇକି?
ଏଟା ବି ଏବେ ଇନଭେଷ୍ଟିଗେସନ उसरे ଅଛି।
ଏଇଟା କୋଉଠୁ ଆପଣ ସିଜ୍ କଲେ?
ସେ ତାଙ୍କର ହାଉସ୍ ଟୁ ହେଇଛି ସିଜ୍, ଏକ arms was seized from him and ଅନ୍ୟ ଆର୍ମସ୍ ତାଙ୍କର house to it has been seized.
ତାର କିଛି vehicle ଫେହିକିଲ୍ କିଛି?
Sir, ମ୍ୟାନୁଫ୍ୟାକ୍ଚର କୋଉଠୁ ହଉଥିଲା ସାର୍ ଏଇଟା?
ସେଟା ମୋଷ୍ଟଲି ଆର୍ମସ୍ जो ଅଛି, ସେ जो ଅଛି ଆପଣଙ୍କର ଇଲିଗାଲ ଗନ୍ସ जो ଅଛି, it was all bought from outside state, specially Jharkhand to ଆଣିଥିଲେ।
ଆଉ ସୋର୍ଡ ଯୋଉଟା ସବୁ ସାର୍,
ଏଟା ବି ଇନଭେଷ୍ଟିଗେସନ उसरे ଆସିବ ଏବେ, ଆଉ ବି ଇନଭେଷ୍ଟିଗେସନ ଅନଗୋଇଂ ଅଛି,
ଏ ଗ୍ରୁପରେ ଆଉ କିଛି ଅଛନ୍ତି କି?
ହେଇପାରେ।
ଇନଭେଷ୍ଟିଗେସନଟା ଅନ୍ ଅଛି।
ଏନକାଉଣ୍ଟର ପୋଲିସ କରିଥିଲେ, ରାଉରକେଲା ପୋଲିସ ଏ ଲୋକକୁ।
ହଁ, ଓଲ୍ଡ ଲୋକ ଅଛି ଏଇଟା। ଆଜ୍ ଷ୍ଟେଟେଡ୍, ସେ ଏକ୍ସଟ୍ରିମଲି ହାର୍ଡ ଆଣ୍ଡ ଅଫେଣ୍ଡର ଆକ୍ଚୁଆଲିରେ ଅଛି।
ସନ୍ତୋଷ ଜେନା ସମୟରେ ହେଇଥିଲା, ସନ୍ତୋଷ ଜେନା ସମୟରେ ହେଇଥିଲା।
ହଁ, 21 କେସେସରେ ଆକ୍ଚୁଆଲିରେ he is involved और ସେ ଏବେ ଆଉ ଥାରୁ he has been active again।
ହଁ, ସନ୍ତୋଷ ଜେନା ହେଇଥିଲା।
ତ ଏଥିପାଇଁ ଆଜି accused he has been arrested.
ଏଟା ଆର୍ମସ ଆକ୍ଟରେ ଆପଣ ଆରେଷ୍ଟ କରିଛନ୍ତି?
Arms Act sell କରିବା।
arms act.